ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ତରଫରୁ ଗୋଟିଏ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସୁଛି, ଯେଉଁଟାକି ରହିଛି କଣ୍ଟ୍ରାକ୍ଚୁଆଲ ଟିଚର। ତ ବର୍ତ୍ତମାନ ଡିଟେଲ୍ସରେ କଥା ହେବା, ଏଠି ଆବେଦନ କିଭଳି ହିସାବରେ କରିବେ, ଦେନ୍ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, TGT Arts, TGT Science, TGT Science CBZ। ତ ଏ ସମ୍ପୂର୍ଣ୍ଣ ଟୋଟାଲ୍ ହିସାବରେ ଆପଣଙ୍କର 51ଟି ପଦବୀ ଭ୍ୟାକେନ୍ସି ଅଛି, ଯେଉଁଟାରେ କି TGT arts ରହୁଛି 11ଟି, ଦେନ୍ TGT science ରହୁଛି PCM ମାନଙ୍କ ପାଇଁ 6ଟି ଏବଂ CBZ ଯେଉଁଟା ହେଲା 4ଟି, TGT Hindi 8, TGT Sanskrit 5ଟି, PET 14 ଏବଂ ISC CT 3ଟି ରଖାଯାଇଛି କ୍ୟାଟେଗୋରୀ ୱାଇଜ୍। ତ ଏହାର PDF ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସ ଦେଇଦେବି, ତାକୁ ଡିଟେଲ୍ସରେ ଆପଣ ପଢ଼ି ନେବେ। ବର୍ତ୍ତମାନ ଦେଖିବା ଏତିକି ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, TGT ଯେଉଁଟାକି ହେଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସଙ୍କ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କମର୍ସରେ ଥିବା ଦରକାର ଆଣ୍ଡ ଗୋଟିଏ BEd certificate ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ମନେ ରଖନ୍ତୁ କି ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ OBC ପିଲାଙ୍କ ପାଇଁ 50 ମାର୍କ ଥିଲାବେଳେ SC ST ପିଲା 45 ମାର୍କ ଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ସେହିଭଳି TGT teacher ମଧ୍ୟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ସାଇନ୍ସ ଯେଉଁଟାକି ଆର୍ଟ୍ସ କମର୍ସ ଥିବା କଥା, ଦେନ୍ 50% ଥିବା OBC ପିଲାଙ୍କ ପାଇଁ, 45% ଥିବା SC ST, ଦେନ୍ ଏଠି ବି ଆପଣଙ୍କର BEd ଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର କ'ଣ କି ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ ଥିବା ଦରକାର, ଯେଉଁଟାକି 50% ଥିବା କଥା OBC ପିଲାଙ୍କ ପାଇଁ ଏବଂ 45% SC ST, ତାହେଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ହିନ୍ଦୀ ଟିଚର, ଯେଉଁଟାକି ରହିଛି କି ବ୍ୟାଚଲର ଡିଗ୍ରୀ ୱିଥ୍ ହିନ୍ଦୀ ଥିବା ଦରକାର, ଦେନ୍ ଏଠି ବି 50% ଦରକାର ପଡ଼ୁଛି ଆପଣଙ୍କର OBC ପିଲାଙ୍କ ପାଇଁ ଏବଂ 45% ଦରକାର ପଡ଼ୁଛି SC ST ପିଲା, ତାହେଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ହିନ୍ଦୀ ଟିଚର, ଯେଉଁଠି ରହିଛି ବ୍ୟାଚଲର ଡିଗ୍ରୀ ଯେଉଁଟାକି ହିନ୍ଦୀ ଥିବା କଥା, ଯେଉଁଟାକି 50% ଅଛି ଆପଣଙ୍କର OBCଙ୍କ ପାଇଁ ଏବଂ 45% SC ST ଏବଂ SEBC ଥିବା ଦରକାର। ଯେଉଁମାନେ PET apply କରିବାକୁ ଚାହୁଁଛନ୍ତି, PET ଦେଖନ୍ତୁ, PET କ'ଣ କି +2 ଏବଂ ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ କହୁଛି। ଦେନ୍ ଏଠି OBC ପିଲାଙ୍କ ପାଇଁ 50%, ଦେନ୍ SC STଙ୍କ ପାଇଁ ଏଠି ବି 45%। ଦେନ୍ ଦେଖନ୍ତୁ ଏଠି ଗୋଟେ CPEd, BPEd ଏବଂ MPEd ଥିବା ନିହାତି ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ISC ଏବଂ CT ପାଇଁ ମିନିମମ୍ +2 ଇକ୍ୱିଭାଲେଣ୍ଟ ଥିବା କଥା, ଦେନ୍ ଗୋଟିଏ CT ଥିଲେ ଏହାକୁ ଆରାମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କିଛିଟା କଣ୍ଡିସନ୍ ରହୁଛି, ଯେଉଁଟାକି ଆପଣ କ'ଣ ବି ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଭାରତୀୟ ହେଇଥିଲେ ଏହାକୁ ଆବେଦନ କରିପାରିବେ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପରମାନେଣ୍ଟ ଥିବା ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ଆପଣ କ'ଣ କି not have more than one spouse living, ତ କେବଳ ଆପଣଙ୍କର ଗୋଟିଏ ହିଁ ସ୍ତ୍ରୀ କିମ୍ବା ଗୋଟିଏ ହଜବେଣ୍ଡ କିମ୍ବା ଗୋଟିଏ ପୁଅ ଥିବା କଥା, ଯଦି ଅଧିକ ଥିଲେ ତାହାକୁ ଆବେଦନ କରିପାରିବେ ନାହିଁ। ତ ବୟସ ସୀମା ଦେଖନ୍ତୁ, 1/1/2020 ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 21 ବର୍ଷ କମ୍ପ୍ଲିଟ୍ ଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ ବୟସ ମାଗୁଛି 32। ତ 21ରୁ 32 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଏହାର ଉପର ଏଜ୍ ଲିମିଟ୍ ଯେଉଁଟାକି ଏଜ୍ ରିଲାକ୍ସେବଲ୍ କିଛି ବି ନାହିଁ। ଦେନ୍ 21ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ କଥା ହେବା କି how to apply, apply କିଭଳି ହିସାବରେ କରିବେ। ଆପ୍ଲାଏ ଏହାକୁ ଅଫଲାଇନ୍ ମୋଡ଼୍ ବା ପୋଷ୍ଟାଲ ମାଧ୍ୟମରେ କରିବାକୁ ପଡ଼ିବ। ତ ଦେଖନ୍ତୁ ତଲେ ଗୋଟେ ଦେଖିପାରିବେ, ଏଠି ଗୋଟେ ଫର୍ମାଟ୍ ଦିଆଯାଇଛି ଆପଣଙ୍କୁ। ଏ ଫର୍ମାଟ୍କୁ ମୁଁ PDF link ଦେଇଦେବି, ଫର୍ମାଟ୍ଟାକୁ ଡାଉନଲୋଡ଼୍ କରିବେ। ତ ଫର୍ମାଟ୍କୁ ଠିକ୍ ହିସାବରେ ଫିଲ୍ଅପ୍ କରିବେ, ଯେଉଁଟାକି ବ୍ଲକ୍ ଲେଟର୍ ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍ ଲେଖିବେ, application, father, husband name, then permanent address, then present address ଏବଂ ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ କଲର୍ ସେଟ୍ ଦେବେ। ଦେନ୍ ନ୍ୟାସନାଲିଟି, ସେକ୍ସ କ'ଣ, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଆପଣ ଏ ଫର୍ମକୁ ଫିଲ୍ଅପ୍ କରିବା ପରେ ଦେଖନ୍ତୁ ଏଠି କେଉଁ କେଉଁ ଡକୁମେଣ୍ଟ ମାଗୁଛି। ଦେଖନ୍ତୁ ଏ ଟୋଟାଲ୍ ଡକୁମେଣ୍ଟକୁ ଆପଣ ସେଠି ଆଟାଚ୍ କରିବାକୁ ପଡ଼ିବ। ଦେନ୍ ଆଟାଚ୍ କରି ସାରିଲା ପରେ ତ ଏଠି ଯେଉଁ ଲେଖାଯାଇଛି ଆଡ୍ରେସଟା, ଆପଣ ଏହି ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କିମ୍ବା ବାଇ ପୋଷ୍ଟ ମାଧ୍ୟମରେ ତାକୁ ସେଣ୍ଡ କରିଦେବେ। ଆଡ୍ରେସଟା ଦେଖନ୍ତୁ କ'ଣ ରହୁଛି, the District Welfare Officer, Mayurbhanj, at Mrugabadi, ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ପିନକୋଡ଼୍ ନମ୍ବର। ଏଠିକୁ ଆପଣ କ'ଣ 17/1/2020 5ଟା ବାଜିବା ସୁଦ୍ଧା ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ସେଣ୍ଡ କରିଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଫ୍ରେଣ୍ଡ ଦେଖନ୍ତୁ ଟର୍ମ ଅଫ୍ କଣ୍ଡିସନ୍, ତ ସାଲାରୀ କେତେ ରଖାଯାଇଛି। TGT arts ଏବଂ TGT ସାଇନ୍ସଙ୍କ ପାଇଁ 16,800 ଟଙ୍କା, ଦେନ୍ ହିନ୍ଦୀ ଟିଚରଙ୍କ ପାଇଁ ଅଛି 16,800 ଟଙ୍କା। ଦେନ୍ ସବୁ ଯେତେ ବି ଟିଚର ଅଛି, ସବୁ ଟିଚରଙ୍କ ପାଇଁ ସାଲାରୀ ବହୁତ ଭଲ ଅଛି, 16,800 ଟଙ୍କା ମନ୍ଥଲି ବେସିସ୍ରେ ଆପଣଙ୍କୁ ସାଲାରୀ ଅଛି।
ତ ଠିକ୍ ଅଛି ଫ୍ରେଣ୍ଡ, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାହାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।